ଆରେ ଭାଇ, ଇଏ ସେଇ ପିଲା ନା ମାର୍କେଟରୁ ସେଦିନ ଯୋଉ ଚୋରି କରୁଥିଲା?
ଏ ନିଶାଟା ତ ମାଲ ପିଇକି ଶୋଇପଡ଼ିଥିବ, ଟ୍ରେନ୍ ଚଢ଼ିଗଲା।
ଭାଇ, କେମିତି କ'ଣ ହେଲା?
ମୁଁ ଜାଣିନି ଭାଇ।
କିଏ କ'ଣ ଆଜ୍ଞା ଜାଣିଛି ସେ କଥା? କିଏ କହିବ ନା କ'ଣ କହୁନାହାନ୍ତି ଆପଣ?
ରମେଶ, 500 ଟଙ୍କାଟା ପଠା, ନହେଲେ ମରିଯିବି। ମୋ ଦେହ ହାତ ଝିମଝିମ ହେଇଯାଉଛି। ରମେଶ, ରମେଶ, ଟିକେ ଦୟା କର। ରମେଶ, ପ୍ଲିଜ୍ ପଠା, ମୁଁ ସତରେ ମରିଯିବି କହୁଛି।
ମରିଗଲା ଶଳାଟା, ମରିଗଲା। ଏ ଶଳା, କାହିଁକି ମରିଲୁ? ଶଳାଟା ମରିଗଲା, ମରିଗଲା।
ଆରେ, ଏମିତି କଣ ହଉଛ ଯେ?
ଶଳାଟା ମରିଗଲା।
ଏ ଉଠ। ଯେତେବେଳେ ଦେଖିବ ଖାଲି ମଦ ପିଇକି ପଳେଇ ଆସିଲେ। କେତେ ବୁଝେଇବି ମୁଁ ଆଉ?
ମୁଁ ପିଇନି, ଜମା ପିଇନି, ଆଦୌ ପିଇନି। ମାନି ମାନି।
ତମର ପୁଣି କଣ ହେଲା? କିଏ କଣ ତମକୁ କହିଲା?
ମୁଁ କ'ଣ କରିବି? ସଦା, ସଦା, ସଦା ମରିଗଲା।
କଣ କହିଲ ତମେ? ସଦା ଭାଇ ମରିଗଲେ? କିଏ କହିଲା ତମକୁ?
ମୁଁ ନିଜେ ଦେଖିଛି, ସେ ମରିଗଲା। ମୁଁ ତାକୁ ମାରିଛି। ମୋ ମୁଣ୍ଡ ଖସିଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଟିକେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଟିକେ ମାରିକି ଆସି। ମତେ ଛାଡ଼, ମୁଁ ଟିକେ ମାରିକି ଆସି।
ମତେ ସତ କୁହ, ସଦା ଭାଇଙ୍କର କଣ ହେଇଛି? ଏଇ, ତମକୁ ମୋ ରାଣ, ସବୁ ସତ ସତ କୁହ ମତେ।
ମୁଁ ସଦା, ସଦା।
ଏଠି କ'ଣ ଚାଲିଛି?
ଆରେ ଶଳା, ତୁ ପୁରା ଡରେଇ ଦେଲୁ ବେ।
ତମେ ଭାବିଲୁ ପୁଲିସ ଆସିଲା ବୋଧେ।
ନାଇଁ ବେ, ଅନ୍ୟ ମନସ ଥିଲି ବେଳ।
କେତେବେଳେ ଆସିଲୁଣି?
ଏଇ 15 ମିନିଟ୍ ହେଲା ଆଣିଲି। ମାଲଟା ଆଣିଛୁ?
ମାଲ, ଚାଖଣା, ସିଗାରେଟ ସବୁ ଆଣିଛି।
ଏ।
ଆବେ, ତୁ କ'ଣ ଜାଣିନୁ? ସିଗାରେଟ ଗଣ୍ଡି ଖାଏ ଆଉ ମାଲ ମହୁ ପରି ଲାଗେ। ମୁଁ ସେ ସିଗାରେଟ ଫିଗାରେଟ ଟାଣେନି, ତୁ ଟାଣରେ ପୁଅ। ତତେ ଆଜି ଜନ୍ନତ ଦେଖେଇଦେବି ରେ ପୁଅ।
ତୋର ଯୋଉ ପୋଡ଼ା କଥା, ଜନ୍ନତ ନବୁ ନା କୋଉ ଟୋକି ଫୋକି ପାଖକୁ ନବୁ ବେ?
ଆବେ, ତୋର ପା ସ୍ତ୍ରୀ ଅଛି, ଫେର କ'ଣ ଟୋକି ଦରକାର?
ହେ, ସେ ବାଜେ ମାଇକିନିଆ କଥା କହନା। ସେ ସ୍ତ୍ରୀ ଥିଲା, ଆଉ ନାଇଁ।
ଭାଉଜ ଏବେ କୋଉଠି? ତୋ ପୁଅ କୋଉଠି ଅଛି ଜାଣିଛୁ କି ନାହିଁ?
ସେ କ'ଣ ମୋତେ ଫୋନ କରୁଛି ନା ମୋତେ ଦେଖିବାକୁ ଆସୁଛି? ଶଳା ଗଲା ଯେ ଗଲା, ସେ ପୁଅଟାକୁ ନେଇ ପଳେଇଗଲା।
ଶଳା, ତୋର କ'ଣ ଭୁଲ ନାହିଁ? ମଦ ପିଇକି ଯାଇ ଘରେ ସ୍ତ୍ରୀକି ପିଟିବୁ, ପ୍ୟାକେଟ ପ୍ୟାକେଟ ସିଗାରେଟ ଘରେ ଟାଣିବୁ, ଶଳା ସେଇଥିପାଇଁ ବା ତୋ ପୁଅଟା ଦେହ ଖରାପ ହେଲା ଆଉ ସ୍ତ୍ରୀ ଛାଡ଼ିକି ପଳେଇଲା।
ତୁ କ'ଣ ଜାଣିଛୁ ମ? ଏମିତି ଖାଲି ମଦ ସିଗାରେଟ ଖାଇଦେଲେ ସ୍ତ୍ରୀ ଛାଡ଼ି ପଳେଇ ଯାଉଛନ୍ତି?
ଦେଖ, ତୁମେ ସବୁଦିନ ଯଦି ଏମିତି ମଦ ସିଗାରେଟ ପିଇକି ଆସିବ, ତାହେଲେ ମୁଁ ମୋ ପୁଅକୁ ନେଇକି କୁଆଡ଼େ ପଳେଇବି କହୁଛି। ତା ଭବିଷ୍ୟତ ମୁଁ ନଷ୍ଟ କରିପାରିବିନି।
ତୁ ତ ସବୁଦିନ ମଦ ପିଇକି ଯାଉଛୁ, ତୋ ସ୍ତ୍ରୀ ଛାଡ଼ି ପଳଉଛି। ମୁଁ କା ବୋପା ପଇସାରେ ପିଉନି ବେ ବାଳ। ମଦ ମୋର ସାଥୀ, ତୁ ମୋର ବେଷ୍ଟ ଫ୍ରେଣ୍ଡ ବାଳ।
ସେଇ ଖୁସିରେ ଗୋଟେ ନିପ୍ଟା ହେଇଯାଉ ବେ। ହ୍ୟାଲୋ।
ହ୍ୟାଲୋ, କୋଉଠି?
କୋଉଠି ମାନେ? ରାତି 2ଟାରେ କୋଉଠି ଥାନ୍ତି? ଘରେ ଶୋଇଛି।
ହଉ ଯେ, ଆସୁନୁ।
କୁଆଡ଼େ?
ଆରେ ଭାଇ, ହାଫଟା ଅଛି ମ, ମିଶିକି ମାରିଦବା। ଆସ ଆସ।
ହେ, ଏବେ କ'ଣ ଯାଇହବ? କାଲି ଗଲେ ହୁଅନ୍ତାନି?
ନା ମ, ଏବେ ଟିକେ ନ ପିଇଲେ ଜମା ନିଦ ହବନି। ଶୁଣ, ତମ ଘରଟି ପହଞ୍ଚି ଜଲ୍ଦି ଆସ।
ଆରେ ଆରେ ଶୁଣୁ, ହ୍ୟାଲୋ ହ୍ୟାଲୋ। ଆରେ ର ରେ ଭାଇ, କେତେ ଦିନ ଏମିତି ଧୂଆଁଗା ଖାଉଥିବୁ? ତୋ ପାଇଁ ଆଜି କିଛି ସ୍ପେଶାଲ ଆଣିଛି, ଟୋଟାଲ ଲାଇଫଟା ସ୍ପେଶାଲ ଲାଗିବ।
ସ୍ପେଶାଲ କିଛି ନାହିଁ ରେ, ଟାଇମରେ ଟିକେ ମଦ ପିଇଦେଲେ ସବୁ କିଛି ଭୁଲିଯାଏ, ଦୁଃଖ କିଛି ରହେ ନା।
ହେ, ସେ ବେକାର କଥା ଛାଡ଼। ମୁଁ କେବେ ଦୁଃଖୀ ଜଣା ପଡ଼େ? ମୁଁ ସବୁବେଳେ ବୋବାଲ। ମୁଁ ତୋତେ କହିଥିଲି ନା ଜନ୍ନତର ସେର କରେଇମି, ଏବେ ମହାଦେବଙ୍କ ଭୋଗ ପାଇଲା ଭଳିଆ ଲାଗେ।
ଏଇଟା ତ
ପାଉଡର। ଜୀବନର ଅସଲ ମଜା ଏଇଥିରେ ଅଛି। ତୋ ପାଇଁ ଏତିକି ରଖିଥିଲି, ଟିକେ ନେଇଯା, ତାପରେ ଭାଇ କଥା ମନେ ରଖିବୁ।
ଏସବୁ ନେଲେ ତ ପୁରା ଅଭ୍ୟାସରେ ପଡ଼ିବି, ୟାକୁ କେବେ ନେଇନି।
ଆମର ଦେଖ, ମୁଁ ଆଜି ତୋତେ ଚଖଉଛି ପାଉଡରର ମଜା। ବାহ। ନା, ତୁ ଟିକେ ମାର। ନେ ନେ ନେ, ଭଲ କି ନେ। ମୁଁ ତୋତେ କହୁଥିଲି ନା
ଏ ଜିନିଷର ଭ୍ୟାଲୁ ଅଲଗା, କ୍ୱାଲିଟି ଅଲଗା। ଲାଗୁଛି ନା ଆକାଶରେ ଉଡ଼ିଲା ଭଳିଆ?
ଫୁଲ ମୌସୁମୀ ଭାଇ, ଏ ଜିନିଷ ତୁ ପାଇଲୁ କୋଉଠି ବେ?
ଅଛି ଗୋଟେ ଜାଗା, କାଲି ନେଇଯିବି ତତେ ସେଠିକି।
ନା, ମୁଁ ଯିବିନି କହୁଛି।
ମୋ ସୁନା ଝିଅଟା ପା, ମୁଁ କାଲି ବାପାଙ୍କୁ କହିବି ତୋ ପାଇଁ ନେଇ ଆସିବେ।
ମୁଁ ସ୍କୁଲ ଟ୍ୟୁସନ୍ ଜମା ଯିବିନି। ମୋ ସାଙ୍ଗମାନେ ମୋ ଛିଣ୍ଡା ବ୍ୟାଗ୍ ଦେଖି ଚିଡ଼ଉଛନ୍ତି।
ମୋ ଧନଟା ପା, ତୁ ଆଜି ସ୍କୁଲକୁ ପଳା, ମୁଁ ଆଜି ସନ୍ଧ୍ୟାରେ ଯେମିତି ହେଲେ କହିବି ବାପା ତୋ ପାଇଁ ବ୍ୟାଗ୍ ନେଇକି ଆସିବେ।
ଆଉ ଟ୍ୟୁସନ୍ ସାର୍ କହିଲେ କାଲିଠୁ ଯଦି ପଇସା ନ ଦେବ ଆସିବା ଦରକାର ନାହିଁ।
କ'ଣ ହେଇଛି ତାର? କ'ଣ କହୁଛି? କ'ଣ କହୁଛି?
ତମେ ଗୋଟେ ଝିଅର ବାପା ହେଇଛଟି, କିଛି ଜାଣିପାରୁନ? ଘର କେମିତି ଚଳୁଛି, ଛୁଆ କ'ଣ ପଢୁଛି, ତା ବହି ଖାତା ଟ୍ୟୁସନ କ'ଣ ହଉଛି କିଛି ଜାଣିପାରୁନ ତମେ।
କ'ଣ କହୁଛୁ ସିଧା ସିଧା କହୁନୁ, ଏତେ ଚଢୁଛୁ କ'ଣ?
ଚଢୁଛି ମୁଁ? 5 ଦିନ ହେଲା, 5 ଦିନ ହେଲା ଝିଅର ବ୍ୟାଗ୍ ଛିଡ଼ିକି ପଡ଼ିଛି। ସେପଟେ ଟ୍ୟୁସନ ସାର୍ ଝିଅ ହାତରେ ଖବର ପଠେଇଛନ୍ତି ଟ୍ୟୁସନ ପଇସା ପାଇଁ। କ'ଣ କରିବି ମୁଁ ଏଥିରେ?
ହଉ ହେଲା ଝିଅ, କାଲିକି ପରଦିନ ମୁଁ ତୋ ପାଇଁ ସ୍କୁଲ ବ୍ୟାଗ୍ ନେଇ ଆସିବି। ଆଉ କୋଉ ଶଳା ମାଷ୍ଟର ତୋତେ କ'ଣ କହିବ ମୁଁ ତା କଥା ବୁଝିବି।
ତମର କୋଉ ସାର୍ଙ୍କୁ କିଛି ବି କହିବା ଦରକାର ନାହିଁ। ମୋ ଝିଅ ସେଇଠି ହିଁ ଟ୍ୟୁସନକୁ ଯିବ।
ବାପା, ମୋ ପାଇଁ ଗୋଟେ ନୂଆ ବ୍ୟାଗ୍ ଆଣିଦିଅ ନା।
ନିଅ, ବହୁତ କଷ୍ଟରେ ସଞ୍ଚିକି ଏତିକି ରଖିଥିଲି। 250 ଟଙ୍କା ଭିତରେ ଝିଅ ପାଇଁ ଗୋଟେ ବ୍ୟାଗ୍ଟେ ନେଇ ଆସିବ। ଆଉ ଘରେ ଚାଉଳ ଆଉ ଆଳୁକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମନେ କରିକି ଡାଲି ମସଲା ଏତକ ସବୁ ନେଇକି ଆସିବ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି ମା, ତୋ ପାଇଁ ଗୋଟେ ଫେରିଲା ବେଳେ ଲାଲି ବ୍ୟାଗ୍ ନେଇକି ଆସିବି।
ତୋ ପାଇଁ ଗୋଟେ ନାଲି ବ୍ୟାଗ୍ ଆସିବ। ଏଇ ଜଲ୍ଦି ଆସିବ, କୁଆଡ଼େ ରହିଯିବନି ହେଲା।
ହଉ ହଉ।
ଆରେ ରମେଶ, କୁଆଡ଼େ ଯାଉଛୁ କିରେ? ଆରେ ମୁଁ ତୋତେ ଏଇଟା ଫୋନ କରିଥାନ୍ତି।
ଆରେ ଏଇ ଝିଅର ସ୍କୁଲ ବ୍ୟାଗ୍ ଆଣିବି ଆଉ ସଉଦାପତ୍ର ଟିକେ ଘରକୁ ନେଇକି ଯିବି। ଆରେ ତୁ ଏଇଟା କ'ଣ ଧରିଛୁ?
ଆଚ୍ଛା ହଉ, ଭଲ ହେଲା ତୁ ଏଇଠି ଦେଖା ହେଇଗଲୁ। ଚିକେନ ଟିକେ ନେଉଛି, ସାଇ ପିଲା ଫିଷ୍ଟ କରିବେ, ଆଉ ପାଣି ପର୍ଯ୍ୟନ୍ତ କାର୍ଯ୍ୟ ଟିକେ ହବ। ଆଉ ଆସୁନୁ ଟିକେ ବସିବା।
ଏ ନା ମ, ଏବେ କୁଆଡ଼େ? ତାର ଦୁନିଆ କାମ ଅଛି।
ତୁ ପୁରା ସ୍ୱାର୍ଥପର ପାଲଟି ଗଲୁ।
ହେ, ସେ ବାଳ କଥା ଗୁଡ଼ା କ'ଣ ନା ମ?
ଆରେ 500 ଟଙ୍କାଟା ବାହାର କର, କ୍ୱାର୍ଟଟା ଆଣିବା, ଆଉ ଚିକେନ ଚାଖଣା ମୋ ତରଫରୁ, ଆଉ ତୋ ପାଇଁ ପାଉଡରଟା ମୋ ତରଫରୁ।
ହେ ନା ମ, ସେପଟେ ଲେଟ୍ ହେଲେ ମୋ ସ୍ତ୍ରୀ ରାଉ ରାଉ ହବ।
ତୁ ଗୋଟେ ଏମିତି ସାଙ୍ଗ, ତୁ ଡାକିଲେ ମୁଁ ଯାଏ ନାହିଁ କହିଲୁ।
ରାଣ ଅଛି ରେ, ମୋ ପାଖରେ ଖାଲି ଗୋଟେ 500 ଟଙ୍କା ଅଛି।
ହଉ ହେଲା, ମୁଁ କ'ଣ ଦେଇଦେବିନି? ଦଉନୁ। ଆରେ ଦେଖୁଛୁ କ'ଣ, ଦେ।
ସଦା, ଏ ସଦା, ଏ ସଦା ଶୁଣୁ।
ଆସିଗଲ? କାହିଁ ରହିଗଲନି ଆଉ ଟିକେ? କାହିଁ ଆସୁଥିଲ? ସକାଳ ପହରୁ ଯାଇଛ ଯେ ରାତି ଅଧ ହେଲାଣି ଆସୁଛ ତମେ।
କାହିଁ ଗୋଟେ ରାଉ ରହୁଛୁ ମ? କାମରେ ଥିଲି।
କାମ? ତମେ କି କାମ କରୁଛ ମତେ କ'ଣ ଜଣା ନାହିଁ? ଆରେ ତମେ ଗୋଟେ ବାପାର ପିଶାଚ। ଛୁଆଟା ମୋର ସକାଳୁ ଜିଦ୍ଦି କରିକି ବସିଛି ନ ଖାଇ ନ ପିଇକି, ନା ବାପା ନୂଆ ବ୍ୟାଗ୍ ନେଇକି ଆସିବେ ମୁଁ ସ୍କୁଲ ଯିବି। ଆଉ ତମେ ଟଙ୍କା ଦେଇକି ପଠେଇଥିଲି, ସଉଦାପତ୍ର ଆଣିଛ? ଆରେ କହୁନ, ତମକୁ ଟିକେ ଲାଜ ଲାଗୁନି? ନିଶା ଖାଇକି ଘରକୁ ଆସିଛ ତମେ। କେତେ ଥର କହିଛି ପିଲାଟା ବଡ଼ ହେଲାଣି, ସୁଧୁରି ଯାଅ, ହେଲେ ତମେ ତମର ସେ ହାରାମି ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ଡେଲି ଡେଲି ମଦ ପିଉଛ। ବିକ୍ରି କରିଦେବ ମତେ ନେଇକି, ଧନ୍ଦାରେ ଲଗେଇ ଦିଅ ମତେ ନେଇକି କୋଉଠି।
ସ୍ୱାମୀ ସାଙ୍ଗରେ ରହିବା ଅପେକ୍ଷା ବିଧବା ହେଇଯିବା ଭଲ।
କଣ କହିଲୁ? ଭଲ ଲାଗିଲା।
ତୁ ବେଶୀ କଥାବାର୍ତ୍ତା କରନା।
ତମେ ବେଶୀ କଥାବାର୍ତ୍ତା କରନି। ତମେ ଗୋଟେ ବାଜେ ଲୋକ। ତମର ଏଇ ଗୁଣ ପାଇଁ ତମ ବାପା ମା ବି ତମ ପାଖରେ ଚଳି ପାରିଲେନି। ତମେ ମଦ ପିଅ କି ଟୋକି ରୁଣ୍ଡାଅ, ମୋର କିଛି କହିବାର ନାହିଁ। ଆଉ ତମ ପରିକା ମଦ ପିଉଥିବା ଗୋଟେ ବାଜେ ଲୋକ ପାଖରେ ମୋ ପୁଅ କେବେ ମଣିଷ ହବନି। ମୁଁ ଯାଉଛି ସବୁଦିନ ପାଇଁ, ତୁ ମୋର ଏଠି।
ହ୍ୟାଲୋ ବିକ୍ରମ ଭାଇ, ଜୁହାର। ମୁଁ ସଦା କହୁଥିଲି।
କିଏ?
ସେଦିନ ଯୋଉ ରମେଶ ଯାଇନଥିଲେ କି ଜିନିଷ ଆଣିବାକୁ?
ଆବେ ତୁ ସେଇ ସଦା? ଆବେ ଶଳା, ତୁ ପୁରା 1000 ଟଙ୍କାର ମାଲ ପୂର୍ବରୁ ନେଇକି ପଇସା ପର୍ଯ୍ୟନ୍ତ ବାକି ରଖିଛୁ। ହାଁ, ଆଜି ଦବୁ ବୋଲି କହିଥିଲୁ, କଣ ଚାଲିଛି ବେ?
ଭାଇ, ଏଇଥର ମୋତେ ଦେଇଦିଅ, ମୁଁ ସବୁ ସୁଝିଦେବି। 2 ଦିନ ଭିତରେ ସବୁ ସୁଝିଦେବି ଭାଇ।
ଶଳା ମାଧୁରଚୋଦ, ବଡ଼ ଫାର୍ସ ଲଗେଇଛୁ। କିଛି ମାଲ ଫାଲ ମିଳିବନି, ଆଗ ପଇସା ଦେ, ତାପରେ ଯାହା ନବୁ। କାଲି ଭିତରେ ନଦେଲେ ଶଳା ଜାଣିପାରିବୁ କଣ ଅବସ୍ଥା କରିବି। ରଖ ଶଳା।
ଭାଇ, ମୋ ତଣ୍ଟି ତ ଯାଉଛି, ମୋ ଗୋଡ଼ ହାତ କଣ ହେଇଯାଉଛି ଭାଇ।
ତୁ ମୋର ମାଧୁରଚୋଦ।
ଭାଇ, ମୋ ଗୋଡ଼ ହାତ କଣ ହେଇଯାଉଛି ଭାଇ, ମୋ ତଣ୍ଟି ଶୁଖି ଯାଉଛି ଭାଇ। ବିକ୍ରମ ଭାଇ, ବିକ୍ରମ ଭାଇ, ବିକ୍ରମ।
ହ୍ୟାଲୋ।
ଗୋଟେ 500 ଟଙ୍କାରେ ପଠେଇବୁ କି?
ଏବେ ରାତିରେ କ'ଣ ପଇସା ଦରକାର?
ମୋତେ ଧାର ଦେଇତା, ମୁଁ ବିକ୍ରମ ଭାଇଠୁ ଜିନିଷ ଆଣିବି।
ମୋ ପାଖରେ କିଛି ପଇସା ପତ୍ର ନାହିଁ। ଦିନରେ 500 ଟଙ୍କା ଦେଇଥିଲି।
ବହୁତ ଅର୍ଜେଣ୍ଟ ଦରକାର ଅଛି ରେ।
ଦେଖ ସଦା, ଯାହା ହବ କାଲି ହବ, ମୁଁ ଏତେ ଆଉ ଟେନସନ୍ ନେଇପାରିବିନି। ରଖ ଫୋନ୍।
ମୁଁ ମରିଯିବି ରମେଶ, ଟିକେ ଦୟା କର, ମୋ ମୁଣ୍ଡ ବୁଲେଇ ଦଉଛି।
ତୁ ଶଳାଟା ମରିଯାଉନୁ, ବଞ୍ଚେଇ କାହାର କ'ଣ ଚାଟୁଛୁ କି? ମୋ ମୁଣ୍ଡ ଖରାପ କରନା, ରଖ phone.
Hello, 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 hello.
ମତେ ସଦା ଡାକୁଛି।
କଣ ହେଇଛି?
ମତେ ଟିକେ ଦବ, ଟିକେ ପାଉଡର ଦବ।
କଣ ହେଇଛି ତମର?
ମୋ ଦେହ ହାତ ଝିମଝିମ ହେଇଯାଉଛି, ମୋ ଦେହ ହାତ ଥରୁଛି।
କଣ କରିବ?
ସଦା, ସଦା।
କଣ ହେଇଛି ସଦା ଭାଇଙ୍କର?
ସଦା, ମୁଁ ସଦାକୁ ମାରିଛି, ମୁଁ ସଦାକୁ ମାରିଛି।
କଣ ହେଇଛି?
ମୁଁ ସଦାକୁ ମାରିଛି।
ସଦାକୁ ମାରିଛି। ସଦା, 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 ସଦା।
କଣ ହେଇଛି ତମର? ଆଖି ଖୋଲ। କଣ କରିବ? ହ୍ୟାଲୋ, ହ୍ୟାଲୋ, ଅରୁଣ ଭାଇ, ଅରୁଣ ଭାଇ, ଆଙ୍କର କଣ ହେଇଯାଇଛି? ଅରୁଣ ଭାଇ।
ରମେଶ, ଆସ, ତମ ଯୋଗ ସମୟ ହେଇଗଲାଣି। ଦେଖ ରମେଶ, ତମକୁ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ। ଏମିତି ବ୍ୟସ୍ତ ହେଲେ କ'ଣ ହବ? ରମେଶ, ଆସ ମୋ ସହିତ।
ବାପା, ବାପା, ତୁମେ ଏତେ ଦିନ କୁଆଡ଼େ ଯାଇଥିଲ? ତୁମ କଥା ବହୁତ ମନେ ପଡୁଥିଲା।
ଯାଇଥିଲି ରେ ମା, ହେଲେ ତମକୁ ଛାଡ଼ି ଆଉ କୁଆଡ଼େ ଯିବିନି। ମାନି, ଏତେ ଦିନ ହେଲାଣି କେମିତି ଅଛୁ?
ତମକୁ ଛାଡ଼ି କ'ଣ ମୁଁ ଆଉ ଭଲରେ ଥାନ୍ତି?
ବହୁତ ବହୁତ ଧନ୍ୟବାଦ ଅରୁଣ ଭାଇ, ମୋତେ ତୁମେ ନୂଆ ଜୀବନ ଦେଇଥିବାରୁ।
ଧନ୍ୟବାଦ ମୋତେ ନୁହେଁ, ତମ ସ୍ତ୍ରୀ ମାନିକୁ ଦିଅ। ଯଦି ସେଦିନ ସେ ମୋତେ ଫୋନ୍ କରିନଥାନ୍ତା ଆଉ ସବୁ କଥା ଖୋଲିକି କହିନଥାନ୍ତା, ବୋଧହୁଏ ତମର ଅବସ୍ଥା ତମ ସାଙ୍ଗ ସଦା ପରି ହେଇଥାନ୍ତା।
ମୁଁ ସଦାକୁ ମାରିଛି। ସଦା, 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 ସଦା।
କଣ ହେଇଛି ତମର? ଆଖି ଖୋଲ। କଣ କରିବ?
ଏ ନିଶା ପାଣି ହୁଏତ ଆଜିକା ସମାଜରେ ତମ ପରି ଅନେକ ଯୁବକ ମଜା ପାଇଁ, ଷ୍ଟାଇଲ୍ ପାଇଁ କରୁଥାଇ ପାରନ୍ତି, କିନ୍ତୁ ତମେ ଜାଣିଛ ରମେଶ, ଏହା ମହାଭାରତର ଚକ୍ରବ୍ୟୁହ ଠାରୁ ବି ଆହୁରି ଭୟଙ୍କର।
ମୁଁ ଆଜି ଅନୁତାପ କରୁଛି ମୋ ସାଙ୍ଗ ସଦା ପାଇଁ। ମୋତେ କ୍ଷମା କରିଦେବୁ ରେ ସଦା। ମୁଁ ଆଜି ଶପଥ ନେଉଛି, ତୋର ସ୍ମୃତିରେ ନିଶାକୁ ହାତ ଲଗେଇବିନି।
ଭଗବାନ ତମମାନଙ୍କୁ ଖୁସିରେ ରଖନ୍ତୁ। ମୁଁ ଚାହୁଁଛି ତମେମାନେ ଏଠୁ ବାହାରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜ। ତମ ଭଳି ନିଶାର କାଦୁଅରେ ପଡ଼ି ଛଟପଟ ହେଉଥିବା ମଣିଷମାନଙ୍କୁ ତମେ ସଠିକ୍ ରାସ୍ତା ଦେଖାଅ।
ମୁଁ ଆପଣଙ୍କ ଉପକାର ଜୀବନ ସାରା ଶୁଝି ପାରିବିନି ଅରୁଣ ଭାଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆରେ ନାଇଁ ନାଇଁ ନାଇଁ, ମୁଁ ତ ବସ୍ ମୋର କର୍ତ୍ତବ୍ୟ କରିଛି। ଭଗବାନ ତମମାନଙ୍କୁ ଭଲରେ ରଖନ୍ତୁ। ଯାଅ, ବେଷ୍ଟ ୱିଶେସ୍।